ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। 3,97,125 ପରୀକ୍ଷାର୍ଥୀ ପାସ୍। ଏ ୱାନ୍ରେ 1181 ପାସ୍ ହୋଇଥିବା ବେଳେ ଏ ଟୁରେ 9938 ପରୀକ୍ଷାର୍ଥୀ ପାସ୍। ବି ୱାନ୍ରେ 24,191 ପାସ୍ ହୋଇଥିବା ବେଳେ ବି ଟୁରେ 46,319 ପାସ୍। ଏଭଳି ସି ଗ୍ରେଡ୍ରେ 76,139 ପାସ୍ ହୋଇଥିବା ବେଳେ ଡିରେ 1,16,262 ପାସ୍। ଚଳିତ ବର୍ଷର ମାଟ୍ରିକ ପାସ୍ ହାର 70.78%। ପରୀକ୍ଷାରେ ପୁଅଙ୍କୁ ପଛରେ ପକାଇଲେ ଝିଅ। 1,91,655 ପୁଅ ପାସ୍, 2,05,470 ଝିଅ ପାସ୍। 289ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ, 82ଟି ସ୍କୁଲରେ ପାସ୍ ହାର ଶୂନ। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ପାସ୍ ହାର 85.48%। କୋରାପୁଟରେ ସର୍ବନିମ୍ନ ପାସ୍ ହାର 50.61%।